ପ୍ରଶାସନର ଆଲୋଚନା ବିଫଳ ହୋଇଛି। ରାତି ପ୍ରାୟ 4ଟା ବାଜିଲାଣି। ଆଲୋଚନା ବିଫଳ ପରେ ପୋଲିସ ଯେଉଁ ଫୋର୍ସ ମୁତୟନ କରାଯାଇଥିଲା ପ୍ରଶାସନ ପକ୍ଷରୁ, ଏ ଫୋର୍ସ ମାନେ ବର୍ତ୍ତମାନ ଫେରି ଯାଉଛନ୍ତି। ଅନ୍ୟପକ୍ଷରେ ଯେଉଁ କୋଇଲା ଗାଡ଼ି ରହିଥିଲା, ସେ କୋଇଲା ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଫେରୁଛି। କାରଣ କୋଶଳା ଗ୍ରାମବାସୀ ସେମାନଙ୍କର ଗୋଟିଏ ଜିଦ୍ ଯେ ସେମାନେ କୌଣସି କୋଇଲା ଗାଡ଼ିକୁ ଏ ରାସ୍ତା ଦେଇ ଯିବାକୁ ଦେବେ ନାହିଁ ଏବଂ ଇଏ ରାଜ୍ୟ ରାଜପଥ 63ରେ କୋଇଲା ପରିବହନକୁ ସେମାନେ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ। ଯଦିଓ ଏ ରାସ୍ତାରେ ସର୍ବସାଧାରଣ ଗାଡ଼ିକୁ ସେମାନେ ଅଟକୁନାହାନ୍ତି। 35 ଦିନ ହେଲାଣି ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଏ ରାଜ୍ୟ ରାଜପଥ ପାର୍ଶ୍ୱରେ ହିଁ ଦେଉଛନ୍ତି। ପ୍ରତିଦିନ ରାତିରେ ଉଜାଗର ରହୁଛନ୍ତି ଏବଂ ପ୍ରତିଟି ଗାଡ଼ିକୁ ଦେଖୁଛନ୍ତି। ଯେତେବେଳେ ସାଧାରଣ ପବ୍ଲିକ ଗାଡ଼ି ଯାଉଛି, ତାକୁ ସେମାନେ ଛାଡ଼ି ଦେଉଛନ୍ତି, କିନ୍ତୁ କୌଣସି କୋଇଲା ଗାଡ଼ିକୁ ଏ ରାସ୍ତା ଦେଇ ସେମାନେ ଛାଡ଼ିବାକୁ ରାଜି ନୁହନ୍ତି। ଏ ରାସ୍ତା ଦେଇ କୋଇଲା ଗାଡ଼ି ଗଲେ ସେମାନଙ୍କର ପରିବେଶ ନଷ୍ଟ ହେବ, ଏ ରାସ୍ତାରେ ଦୁର୍ଘଟଣା ବଢ଼ିବ। ସେଇଥିପାଇଁ ସେମାନଙ୍କର ଏକା ଜିଦ୍, ସ୍ୱତନ୍ତ୍ର କୋଲ୍ କରିଡର କରୁ ନୈନି କୋଲ୍ ମାଇନ୍ ଏବଂ ସେ ତାର କୋଇଲା ପରିବହନ କରୁ, କିନ୍ତୁ ଏ ରାଜ୍ୟ ରାଜପଥ 63 ଦେଇ ସେମାନେ କୋଇଲା ପରିବହନ କରିବାକୁ ଦେବେ ନାହିଁ। ସେମାନଙ୍କର ଏଇ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଆଜି ଯେତେବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା, ସେମାନେ ଆଲୋଚନା ପାଇଁ ମଧ୍ୟ ସିଧା ସିଧା ମନା କରିଦେଇଥିଲେ। ଅନ୍ୟ ସମସ୍ତ ଗାଡ଼ି ପରିବହନ ହେବ, କୋଇଲା ଗାଡ଼ି ତାଙ୍କ ଗାଁ ରାସ୍ତା ଦେଇ ଯାଇପାରିବ ନାହିଁ। ଏହାପରେ ତହସିଲଦାର, SDPO ସମସ୍ତେ ଏ ଆଲୋଚନା ସ୍ଥଳରୁ ଫେରି ଯାଇଛନ୍ତି, ଫୋର୍ସକୁ ଫେରସ୍ତ କରିନେଇଛନ୍ତି। କୋଇଲା ଗାଡ଼ି ମଧ୍ୟ ଯାହା ରହିଥିଲା, ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସମୟରେ ଫେରସ୍ତ କରିନିଆଯାଉଛି ଏବଂ ସେଗୁଡ଼ିକ ପୁଣି ଥରେ ଖଣିକୁ ଫେରାଇ ଦିଆଯାଉଛି। କୋଶଳାରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।